ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ମୁଁ ଆପଣଙ୍କ ପାଇଁ କେଉଁ ଟପିକ୍ରେ ଭିଡ଼ିଓ ନେଇକି ଆସିଛି। ତ ସେଇ ଟପିକ୍ରେ ହିଁ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲକୁ ଯିଏ ପ୍ରଥମ କରି ନୂଆ ଆସିଛି, ସିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏହି ସୁଭାଷ ଟେକ୍ ସିଭିଲିଆରକୁ, ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କ'ଣ ନା 100 ସ୍କୋୟାର ଫୁଟ ସ୍ଲାବ୍। 100 ସ୍କୋୟାର ଫୁଟ ଛାତରେ ଆମେ କେମିତି ହିସାବ କରିବା ଯେ କେତେ ଆମର ବାଲି ଲାଗିବ, କେତେ ସିମେଣ୍ଟ ଲାଗିବ, କେତେ ରଡ୍ ଲାଗିବ, କେତେ ଚିପ୍ସ ଲାଗିବ, ଠିକ୍ ଅଛି। ତ ସେଇଆକୁ ଆପଣମାନଙ୍କୁ ମୁଁ ବତେଇବି, ଠିକ୍ ଅଛି। ଇଏ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ମୋର ଗୋଟେ ଛାତ, ଯାହାର ଲେନ୍ଥ ଅଛି 10 ଫିଟ୍ ବାଇ 10 ଫିଟ୍। ତ 100 ସ୍କୋୟାର ଫୁଟ ହେଉଛି। ଆଉ ତାର ଥିକନେସ୍ କେତେ ଅଛି, ଯେଟା ଆମର ଉଷାର ବା ମୋଟା ମୋଟା, ସେଟା କେତେ ଅଛି ନା 5 ଇଞ୍ଚ, ଠିକ୍ ଅଛି। ତ ଆମେ କ'ଣ ଖୋଲିବା ଏଇ ଛାତରେ ନା ଆମେ ସିମେଣ୍ଟ କେତେ ଲାଗିବ, ଠିକ୍ ଅଛି, ବାଲି କେତେ ଲାଗିବ, ଗୋଡ଼ି କେତେ ଲାଗିବ, ରଡ୍ କେତେ ଲାଗିବ, ଠିକ୍ ଅଛି। ତ ଏବେ ଦେଖିବା। ଇଏ ମୁଁ ଦେଖନ୍ତୁ ଆପଣମାନଙ୍କ ପାଇଁ ଇଏ କରିଛି, ଠିକ୍ ଅଛି। ଯଦି ସେମିତି ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆଗୁଆ କରିକି ରଖିଛି। ତ ମୁଁ ବାସ୍ ବତେଇ ଦେଉଛି, ଆପଣ ଏଇ ପ୍ରୋସେସଟାକୁ ଫଲୋ କରିକି ନିଶ୍ଚିତ ଆପଣଙ୍କର କେତେ ଖର୍ଚ୍ଚ ଆସିବ ଆପଣ ନିଶ୍ଚିତ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ମୋର ଆଇଟମ୍ ଅଛି ସ୍ଲାବ୍, ୱାଲ୍ ବିମ୍, ରେଟ୍ କେତେ, ଆମାଉଣ୍ଟ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆମେ ସିମେଣ୍ଟର ବାହାର କରିବା, ଠିକ୍ ଅଛି। ସିମେଣ୍ଟ ଆମର 100 ସ୍କୋୟାର ଫୁଟ ଛାତରେ କେତେ ନା 9 ବୁରା ଲାଗୁଛି। ହଁ, ଯିଏ ବି ସିମେଣ୍ଟ ବ୍ୟାଗ୍ କେତେ ବାହାରିବ ନ ଜାଣିଛନ୍ତି ବା ମୋର ଏଇ ଭିଡ଼ିଓ ଦେଖିନାହାନ୍ତି, ତ ପଛ ଭିଡ଼ିଓରେ ମୁଁ ପକେଇଛି କେତେ ମାନେ କେମିତି ସିମେଣ୍ଟ କେତେ ବୁରା ଲାଗିବ ବାହାର କରିପାରିବା, ବାଲି କେତେ ଲାଗିବ, ଗୋଡ଼ି କେତେ ଲାଗିବ, ରଡ୍ କେତେ ଲାଗିବ। ବାସ୍ ମୁଁ ସବୁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ସେଇଠିକି ଯାଇକି, ସେଇ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ସେଇ ପ୍ରୋସେସକୁ ଫଲୋ କଲେ ନିଶ୍ଚିତ ଆପଣମାନଙ୍କୁ ବି ସହଜ ଲାଗିବ, ଠିକ୍ ଅଛି। ତ ମୋର ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ସିମେଣ୍ଟ। ସିମେଣ୍ଟ ମୋର କେତେ 100 ସ୍କୋୟାର ଫୁଟ ଛାତରେ କେତେ ଆସୁଛି? 9 ବୁରା, ଠିକ୍ ଅଛି, କେବଳ ଏଇ ଛାତଟାରେ, ଠିକ୍ ଅଛି, 9 ବୁରା। ତ ୱାଲ୍ ବିମ୍ ଏଇ ଯେ ସାଇଡ଼୍ରେ ଆମର ଦିଆଯିବ, ଦେଖନ୍ତୁ, ଏଇ ଯେ ଆମର ସାଇଡ଼୍ରେ ଦିଆଯିବ, ଠିକ୍ ଅଛି, ୱାଲ୍ ବିମ୍, ତ ତା ପାଇଁ କେତେ ଲାଗିବ ନା ଏଠି ଦେଖନ୍ତୁ 4 ବୁରା, ଠିକ୍ ଅଛି। ତ ଟୋଟାଲ ଆମର କେତେଟା ବୁରା ହେଉଛି ନା 13ଟା ବୁରା, ଠିକ୍ ଅଛି। ତ ମୁଁ ଆମର ଏପଟେ ରେଟ୍ଟାକୁ ମୁଁ ପକେଇଛି, ତ ଆପଣଙ୍କର କେତେ ରେଟ୍ ସେଇ ହିସାବରେ ଆପଣ ପକେଇବେ, ଠିକ୍ ଅଛି। ତ ଆମର ଏପଟେ 400 ଟଙ୍କା ପର ବ୍ୟାଗ୍, ଠିକ୍ ଅଛି। ତ 13ଟା ବୁରାକୁ କେତେ ହେଉଛି ନା 5200, ଠିକ୍ ଅଛି। ସେହିପରି ବାଲି ଦେଖନ୍ତୁ, ବାଲି ଯେଉଁଟାକୁ ଆମର ସେଣ୍ଟ କୁହାହେଉଛି ଇଂଲିଶରେ, ତ ବାଲି କେତେ ଲାଗିବ ନା 18 CFT ଲାଗିବ ବାଲି, ଠିକ୍ ଅଛି। କେଉଁଟାରୁ? ସେଇ ଛାତରେ, ଠିକ୍ ଅଛି, 18 CFT ଲାଗିବ। ତ ସେଇ ଯେଉଁ ୱାଲବିମ୍ ରହିବ, ତ ସେଟାରେ କେତେ ଲାଗିବ ନା 7 CFT ଲାଗିବ ଆମର କ'ଣ ବାଲି। ତ ଟୋଟାଲକୁ ମିଶାଇ ଦେଲେ ଆମର କେତେ ହେଉଛି? 25 CFT, ଠିକ୍ ଅଛି। ଯଦି 25 CFT, ମୁଁ ଆମର ଏବାଟେ ରେଟ୍ ପକେଇଛି କେତେ ନା 1 CFTକୁ ମୁଁ ପକେଇଛି 75 ଟଙ୍କା, ଠିକ୍ ଅଛି। ଆପଣଙ୍କ ଏରିଆରେ ଯେତେ ରେଟ୍ ଥିବ ସେଇ ରେଟ୍ ଆପଣ ପକେଇକି ହିସାବ କରିକି ବାହାର କରିପାରିବେ, ଠିକ୍ ଅଛି। ତ 75 ଟଙ୍କା, ତ 25 କି ଗୁଣନ କରିଦେନି, ମୋର ବାହାରିଲା କେତେ ନା 1875 ଟଙ୍କା, ଠିକ୍ ଅଛି। ସେପରି ଗୋଡ଼ି ଦେଖନ୍ତୁ, ଯେଟା ଆଗ୍ରିଗେଟ୍, ଯେଟା ଆମେ ଚିପ୍ସ କହୁଛେ, ଠିକ୍ ଅଛି। ଚିପ୍ସ କେତେ ଲାଗିବ ସେ ଛାତରେ, 100 ସ୍କୋୟାର ଫୁଟ ଛାତରେ ନା 35 CFT ଲାଗିବ ଚିପ୍ସ, ଠିକ୍ ଅଛି। ତ ୱାଲବିମ୍ରେ ସେଇଟା କେତେ ଲାଗିବ ନା 14 CFT। ତ ଟୋଟାଲ ମୁଁ ତାକୁ କରିଦେଲି, ତ CFT ମୋର ଲାଗୁଛି କ'ଣ ନା ଚିପ୍ସ। ତ 1 CFT କି ମୋର କେତେ ଆସୁଛି ନା 95 ଟଙ୍କା ମୁଁ ପକେଇଛି। ତ ଆପଣଙ୍କ ରେଟ୍ ଅନୁସାରେ ଆପଣ ପକେଇ ପାରିବେ, ଠିକ୍ ଅଛି। ତ ମୋର ତାକୁ ଯଦି ଗୁଣନ କରିଦେଲି, ତ ମୋର ରେଟ୍ କେତେ ବାହାରି ଯାଉଛି ନା 1655 ଟଙ୍କା, ଠିକ୍ ଅଛି। ତ ଏବେ ଯିବା ରଡ଼କୁ। ଦେଖନ୍ତୁ, ରଡ୍ ମୋର ଛାତଟାରେ, ଏଇ ଯେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଏଇ ଛାତଟାରେ ମୋର କେତେ ଲାଗୁଛି ନା 75 କେଜି, ଠିକ୍ ଅଛି। ଆଉ ମୋର ଏଇ ଯେଉଁ ୱାଲ୍ ବିମ୍, ଆ କଡ଼ରେ ଯେ ରହିବ ୱାଲ୍ ବିମ୍, ସେଟାରେ କେତେ ଲାଗୁଛି ନା 48 କେଜି, ଠିକ୍ ଅଛି, 100 ସ୍କୋୟାର ଫୁଟ ଛାତର, ଠିକ୍ ଅଛି, 48 କେଜି। ପ୍ଲସ୍ ଏଠି ଦେଖନ୍ତୁ 26 କେଜି ଆଉ ଗୋଟେ ଅଛି, କ'ଣ ନା ସେଇ ଯେଉଁ ବିମ୍ରେ ଷ୍ଟିରପ୍ ବନ୍ଧାଯିବ ବା ରିଙ୍ଗ ବନ୍ଧାଯିବ, ସେଟା କେତେ ଆସୁଛି ମୋର 26 କେଜି। ତ ଟୋଟାଲ ମୁଁ କରିଦେଲି, କେତେ ଆସିଲା? 149 କେଜି। ତ ମୋର 1 କେଜି କି ମୁଁ ଏପଟିକା ରେଟ୍ ପକେଇଛି କେତେ? 68 ଟଙ୍କା, ଠିକ୍ ଅଛି। ତ ଟୋଟାଲ ମୋର କେତେ ବାହାରିଲା ନା 10,132 ଟଙ୍କା ମୋର ରଡ଼୍ ଖର୍ଚ୍ଚ ଚାଲିଯାଉଛି, ଠିକ୍ ଅଛି। ତ ମୋର ଗଲା ରଡ଼୍ କେତେ ଖର୍ଚ୍ଚ ବା କେତେ ଲାଗିଲା। ତ ଏବେ ଯିବା ଆମେ ଲେବର। ଦେଖନ୍ତୁ, ମୋର କେତେ ସ୍କୋୟାର ଫିଟ୍ର ଘର? 100 ସ୍କୋୟାର ଫିଟ୍ର ଘର ନା? 100 ସ୍କୋୟାର ଫୁଟ୍ର ଘର, ଠିକ୍ ଅଛି। ତ 100 ସ୍କୋୟାର ଫୁଟ ଘରର ମୋର 1 ଫୁଟକୁ ମୋର 80 ଟଙ୍କା ଯାଉଛି, ଠିକ୍ ଅଛି। ମୁଁ ଏଠି ପକେଇଛି 80 ଟଙ୍କା। ତ ଆପଣଙ୍କ ଏରିଆରେ କେତେ ରେଟ୍, ସେଇ ଅନୁସାରେ ପକେଇବେ, ଠିକ୍ ଅଛି। ତ ମୁଁ ଏଠି ପକେଇଲି 80 ଟଙ୍କା। ତ 100 ସହିତ ତାକୁ ଗୁଣନ କରିଦେଲି, ମୋର ଆସିଲା କେତେ? ଲେବର ଚାର୍ଜ ଆସିଗଲା କେତେ ନା 8,000 ଟଙ୍କା। ତ ଟୋଟାଲ ତାକୁ ମୁଁ କରିଦେଲି। ଟୋଟାଲ ଆମାଉଣ୍ଟ ମୋର ସେଇ 100 ସ୍କୋୟାର ଫୁଟ ଛାତରେ କେତେ ହେଉଛି ନା 29,862 ଟଙ୍କା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସରେ ଆପଣ କଲେ ନିଶ୍ଚିତ ଆପଣଙ୍କୁ କୌଣସି ଅସୁବିଧା ହେବନି, ଆପଣ ନିଜେ ବି ଖୋଲିପାରିବେ, ଠିକ୍ ଅଛି। ଆଉ ଯିଏ ବି ଏଇ ଯେ ମୁଁ ଆପଣଙ୍କୁ ଖୋଲିକି ଦେଖେଇଲି ଯେ 9 ବୁରା ମୋର ଲାଗିଲା କି 18 CFT, 35 CFT ଆଉ 75 କେଜି, ଏଇ ଯେ ମୁଁ କହିଲି, ଏଗୁଡ଼ା କେମିତି ବାହାରେ, ମୋର ପଛ ଭିଡ଼ିଓରେ ମୁଁ ଏରକ ଭିଡ଼ିଓ ପକେଇଛି ଯେ କେମିତି ବାହାର କରି ହୁଏ, ସେଗୁଡ଼ା ଯାଇକି ଆପଣମାନେ ଦେଖିପାରନ୍ତି। ତ ଆଶା କରୁଛି ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ନଲେଜ ହେଇଥିବ। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।